ମା ହୋଇଛନ୍ତି ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ଶୈଳଜା ରାଓ। ତ ଫ୍ରେଣ୍ଡସ୍, ଆପଣମାନେ ଶୈଳଜାଙ୍କୁ ବହୁତ ସାରା ସିରିଏଲ୍ରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ସିରିଏଲ୍ ଛାଡ଼ିବା ପରେ ସେ ଏବେ ନିଜ ଘର ସଂସାର ସମ୍ଭାଳୁଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ମା ହୋଇଛନ୍ତି ଶୈଳଜା, ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତାହେଲେ ଶୈଳଜା ରାଓ ବହୁତ ସାରା ଓଡ଼ିଆ ସିରିଏଲ୍ରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ସିରିଏଲ୍ କରୁଥିବା ସମୟରେ ତାଙ୍କର ବାହାଘର ହୋଇଯାଇଥିଲା, ଆଉ ବାହାଘର ହେବା କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଥିଲେ। ନିଜର ସ୍ୱାମୀଙ୍କ ବିଜନେସ୍ରେ ତାଙ୍କୁ ସାହାଯ୍ୟ କରୁଥିଲେ ଶୈଳଜା ଓ ନିଜ ଘର ସଂସାର ସମ୍ଭାଳିବାରେ ଲାଗିଥିଲେ ଶୈଳଜା। ତାହେଲେ ଶୈଳଜାଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର, ସେ ବାଙ୍ଗାଲୋରରେ ରୁହନ୍ତି। ତ ବାହାଘର ପରେ ଶୈଳଜା ସ୍ୱାମୀଙ୍କ ସହିତ ବାଙ୍ଗାଲୋରକୁ ଚାଲି ଯାଇଥିଲେ, ଆଉ ଏବେ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ପ୍ରାୟ 3 ମାସ ପୂର୍ବେ ତାଙ୍କର ଗୋଟିଏ ଝିଅ ଜନ୍ମ ନେଇଛନ୍ତି, ଆଉ ବର୍ତ୍ତମାନ ନିଜ କୁନି ଝିଅଙ୍କ ସହିତ ବହୁତ ଖୁସିରେ ଚଳୁଛନ୍ତି ଶୈଳଜା। ତାହେଲେ ଗତ ଦିନମାନଙ୍କରେ ଶୈଳଜାଙ୍କର ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଥିଲେ କି ତାଙ୍କ ଝିଅ ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ହେଲେ ଏବେ ସେ ତାଙ୍କର ଘର ସଂସାର ଓ କୁନି ଝିଅଙ୍କ ଯତ୍ନ ନେବା ପାଇଁ ଅଧିକ ସମୟ ଦେଉଥିବାର ଦେଖାଦେଇଛନ୍ତି। ଆଉ ଏହାଛଡ଼ା ଶୈଳଜା ରାଓ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ଫ୍ୟାନ୍ମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ରହୁଛନ୍ତି। ଶୈଳଜା ଆମ ଘର ଲକ୍ଷ୍ମୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ଅଭିନୟ କରୁଥିଲେ। ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳୁଥିଲା। ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ ବି ମଧ୍ୟ ମିଳିଛି। ହେଲେ ଦୁର୍ଭାଗ୍ୟବଶତଃ ବାହାଘର ହୋଇଯିବା କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଛାଡ଼ି ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୈଳଜା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।